ପୁରୀରେ ଆୟୋଜିତ ୩ ଦିନିଆ ଗ୍ଲୋବାଲ ଏନର୍ଜି ଲିଡର ସମ୍ମିଳନୀ ଉଦଯାପିତ। ସମ୍ମିଳନୀରେ ଯୋଗଦେଇଥିଲେ ୬୦ ଏନର୍ଜି ଲିଡର, ୨୧ ଜଣ ବୈଷୟିକ ବିଶେଷଜ୍ଞ ମଧ୍ୟ ଶକ୍ତି କ୍ଷେତ୍ରର ବିଭିନ୍ନ ବିଷୟକୁ ନେଇ ମାନସ ମନ୍ଥନ କରିଥିଲେ। ପ୍ରଥମ ଥର ଓଡ଼ିଶା ଏଭଳି ଏକ ବିଶ୍ୱସ୍ତରୀୟ ସମ୍ମିଳନୀକୁ ସଫଳତାର ସହିତ ଆୟୋଜନ କରିପାରିଛି। ଏହି ସମ୍ମିଳନୀରେ ନୀତି ଆୟୋଗ ସିଇଓ ମଧ୍ୟ ଉପସ୍ଥିତ ରହି ପ୍ରତ୍ୟେକ ବର୍ଷ ଏଭଳି ସମ୍ମିଳନୀ କରାଯିବ ବୋଲି ପରାମର୍ଶ ଦେଇଛନ୍ତି। ୨୦୪୭ ସୁଦ୍ଧା ପ୍ରଧାନମନ୍ତ୍ରୀଙ୍କ ଜିରୋ ନେଟ୍ ମିଶନକୁ ସଫଳ କରିବା ପାଇଁ ଓଡ଼ିଶା ବଡ଼ ଅବଦାନ ରଖିଛି। ବିକଶିତ ଓଡ଼ିଶା ୨୦୩୬ ସନ୍ଦର୍ଭରେ ଗ୍ରୀନ୍ ଏନର୍ଜି ହବ୍ ହେବାକୁ ଯାଉଛି ଓଡ଼ିଶା। ଏହି ସମ୍ମିଳନୀରେ ୪ଟି ଏମ୍ଓୟୁ ସ୍ୱାକ୍ଷରିତ ହୋଇଛି। ଭୁବନେଶ୍ୱରର ଆଇଆଇଟି ସହଯୋଗରେ ହେବ ସେଣ୍ଟର ଅଫ୍ ଏକ୍ସେଲେନ୍ସ। ଶକ୍ତି ଗବେଷଣା ନୂଆ ଉଦ୍ଭାବନକୁ ନେଇ ସେଣ୍ଟର ଅଫ୍ ଏକ୍ସେଲେନ୍ସ କରିବା କାର୍ଯ୍ୟ। ପୋର୍ଟ ବେସ୍ଡ ଏନର୍ଜି ଉପରେ ଗୁରୁତ୍ୱ ଦିଆଯିବା ସହିତ ପବନରୁ ଶକ୍ତି ଉତ୍ପାଦିତ ହେବ ଫୋକସ୍ ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓ।
ତାଙ୍କ ସାଙ୍ଗରେ ଆମେ ଆଲୋଚନା କରିଛୁ, ଯୋ ଆଜି ଶେଷକୁ ଆମ ଯୋ ପୁରୀ ଡେକ୍ଲାରେସନ କରିବା ଥିଲା ତା ବାବଦରେ ଆଲୋଚନା ଚାଲିଛି। ତାଙ୍କୁ ସମସ୍ତଙ୍କ ମତାମତ ନେଇକରି ତାକୁ ପୁରୀ ଡେକ୍ଲାରେସନକୁ ଆଗାମୀ ଦିନରେ ଆମେ ରିଲିଜ କରିବୁ।